Ganesha Jai Ganpati Bappa Morya.
ଆମେ ତ ଏଠି ଅଛନ୍ତି, ସେ ନାଳୁଆ ସରପଞ୍ଚ କୁଆଡ଼େ ଗଲା ବେ?
ହେଇ ବା ନାଳୁଆ ସରପଞ୍ଚ ଆଇଲେଣି।
ହଁ ରେ ପିଲେ, ମୁଁ ଏମିତି ଗୋଟେ ସରପଞ୍ଚ, ମୋର ଉପର ଅଛି ତଳ ନାହିଁ।
ସରପଞ୍ଚ ବାବୁ, ଏବେ ବସି ପଡନ୍ତୁ। ସରପଞ୍ଚ ବାବୁ, ଆପଣ ତ ଆଇଲେ, ଆମ ମୁଖିଆ?
ଏ ଗାଣ୍ଡୁ ମୁଖିଆ ତ ଗଲା କୁଆଡେ ଆଉ? ହଁ ତ, ଏଇ ତ ଆଇଲାଣି ଆଉ।
କି ହୋ ସରପଞ୍ଚ ବାବୁ, ତୁମେ ସବୁ କ୍ଷେତ୍ରରେ ଆଗୁଆ ନା?
ଓହୋ ଗାଣ୍ଡୁ ବାବୁ, ତମେ ଖାଲି ରାଗୁଛ ଆଉ। ହଉ ବସ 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 ବସ।
ସବୁ ବର୍ଷ ପରି ଆମ ବାଡ଼ଖମ୍ବା ପଞ୍ଚାୟତର ଗଣେଶ ପୂଜା ଅନୁଷ୍ଠିତ ହେଉଛି। ସେଇ ବୈଠକ ଅବସରରେ ଆମ ପାଖରେ ବସିଛନ୍ତି ଆମ ପ୍ରିୟର ନାଳୁଆ ସରପଞ୍ଚ ବାବୁ, ଆଉ ମୋର ଶ୍ରଦ୍ଧେୟ ପେଟୁ ନନା, ଆଉ ମୋର ସର୍ବେ ସର୍ବା ଆମ ଗ୍ରାମବାସୀମାନେ। ଆମ ଗ୍ରାମରେ ଯେତିକି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି, ଯେପରିକି 30ଟା ଇନ୍ଦିରାବାସ, 200ଟା ପାଇଖାନା, ଆଉ ହେଲା 300ଟା ଆମର ବିଧବା ଭତ୍ତା, ଏକା ବେଳେ କି ଏ ନାଳୁଆ ସରପଞ୍ଚ ସବୁ ଖାଇ ଦେଇଛି। କିନ୍ତୁ ଯାହା କୁହ, ତାଙ୍କ ମନରେ କ'ଣ ଟିକେ ବୋଲି ଗର୍ବ ଅଛି? ସେଥିପାଇଁ ପରା ସିଏ ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି। କିନ୍ତୁ କହିଦଉଛି, ଏଥର କିନ୍ତୁ ଗଣେଶ ପୂଜାଟା ଯେମିତି ଶାନ୍ତିପୂର୍ଣ୍ଣ ଭାବରେ ହବ। ଆଉ ପେଟୁନା, ତମ ପାଟିରୁ ଦି ପଦ ହଉ।
ହୋ, ତମ ମାଇବ ଶାନ୍ତି, ସିଏ ବା ଆର ସାଇଡ୍ କା ସହିତ ପଳେଇଛି।
ଓହୋ, ଏଇସବୁ ଭିତିରିଆ କଥା ସଭା ସମିତିରେ କହିବା କଥା। ଏଥର ଗଣେଶ ପୂଜାରେ ବାବୁସାନ ମହାନ୍ତି, ଏଲିନା ଆଉ ପ୍ରକୃତି ମିଶ୍ର। ହଁ, ଖାଲି ତ ଉଛନା, ଆଉ ବାଳୁକୁ କେହି ଆସିବେନି। ହଁ, ଆମର ଯୋଉ ପରିସ୍ଥିତି, ଚାନ୍ଦା ଆଦାୟ ମାଗିତେ ଗଲାବେଳୁ କିଏ ବଦାଡ଼ି ପଛ ଉଠେ, କିଏ କା ମାଇପ ସାଇଆ ତଳେ। ଶଳା, ଏଥର ଚୁଡ଼ା କଦଳୀରେ ଗଣେଶ ପୂଜା କରିଦବା।
Bye bye, tata, good bye, गया।
ହବ, ଚାନ୍ଦା ଆଦାୟ ହବ।
ଓ ଜେଜେ। ହଁ ଜେଜେ, ତମେ ବି ନା। ଜେଜେ, ତମକୁ ଦେଖି ମୋର ଗୋଟେ କଥା ମନେ ପଡ଼ିଗଲା। ପବନ ବେଗରେ ପବନ ବହୁ, ତମ ଲୁଙ୍ଗି ତଳ ଜିନିଷ ସେମିତି ଯତ୍ନରେ ଥାଉ।
କଥାରେ ଅଛି ବା, ଯେତେ ହବ ତର ତର, କିଳା ନବ ବାରମ୍ବାର।
ଓ କାଟୁଛି।
ଠିକ ଏଇରକମ।
ହଁ ଜେଜେ, ତମେ ଯୋଉ ଗେଣ୍ଡାଳିଆ ମୁହଁ କରି ଲୋକଙ୍କର ପଛ ମାରୁନ, ସେସବୁ ଆଉ ଚଳିବନି।
ଓହୋ ଜେଜେ, ତମେ ତ ପ୍ରତ୍ୟେକ ବର୍ଷ ଗଣେଶ ପୂଜାରେ ଦାୟିତ୍ୱ ନେଇ କରିଛ, ଥରେ ଆମକୁ ଦିଅ। ଯଦି ଆମେ ଛିଡ଼େଇକି ଉପାଡ଼ ନ ଦେଇଥିବୁ, ତାପରେ ଆମକୁ କହିବ ଆଉ।
ର ର ର, ତୁମେ ସେଇ ତିନି ନାଳୁଆ? ଆକାଶରେ ପଡ଼ିଛି ଘଡ଼ଘଡ଼ି, ତମେ ଶଳା ପିନ୍ଧିଛ ବା ଫଟା ଚଡ଼ି, ତମେ ପୁଣି କହୁଛ ଗଣେଶ ପୂଜା କରିବ। ଓ ଚଡ଼ି ଖଣ୍ଡେ ପିନ୍ଧିବା ପାଇଁ ତମ ହତରେ ପଇସା ନାହିଁ, ତମେ ପୁଣି କହୁଛ ଗଣେଶ ପୂଜା କରିବ।
ହଁ ଜେଜେ, ଆମେ କାହିଁ ଖର୍ଚ୍ଚ କରିବୁ, ଗାଁ ଲୋକ ଅଛନ୍ତି ବା। ତା ଛଡ଼ା ପର ଲୋକମାନଙ୍କ ପଛ ମାରିବା ପାଇଁ ସେ ଯୋଉ ମଜା ଆଉ କୋଉଠି ଥିବ ନା କଣ?
ଓହୋ, ନାତିର ଏତେ ବୁଦ୍ଧି ଆଉ।
ହଇଓ ସରପଞ୍ଚ ବାବୁ, ତମ ତ ଏ ବାଳ ଝଡ଼େଇ ଚାଳ ସହିତ ବି ମିଶିଗଲାଣି, ଆଉ ତା ଅପେକ୍ଷା ଲଙ୍କା ବି ପାଚିକି ପୁରା ସରିଗଲାଣି। ଆମକୁ ଥରେ ଏଥର ଚାନ୍ସ ଦେଇ ଦେଖ।
ଦବା କଣ ଦବା? ତମେ ତ ସବୁ ବାଳ ଉପାଡ଼ି ଚାଳ ରଖୁନି ଦବ। ହଇରେ ତିନି ନାଳୁଆ, ତମ ତ ଉପର ବାଳ ତଳ ବାଳ ସବୁ ତ ଦୁର୍ବଳ, ତମେ କଣ କହୁଛ ଗଣେଶ ପୂଜା କରିବ ଏକାଥରେ ସବଳ?
ଓହୋ ଜେଜେ, ତମର ତ ଆଉ 2 ଦିନ ପରେ ମଶାଣିରେ ଭେଟ ହବ। ଆମକୁ କ'ଣ କହୁଛ ଦୁର୍ବଳ ବା?
ଏଇଠି ଜେଜେ, ତମେ ଆଉ ନିଅନି ଟେନସନ, ଏଥର ଆମେ କରୁଛୁ କଲେକ୍ସନ ଆଉ ନା କଣ କହୁଛ ଗାଁ ଲୋକେ?
ଏଇଠି ମୁଖିଆ ବାବୁ, ଏତେ ବର୍ଷ ହେଲାଣି ତ ଗଣେଶ ପୂଜା କଲେଣି, ଏଇଥର ଆମ ଗାଁ ପିଲାଙ୍କୁ ଚାନ୍ସ ଦିଅ।
ଠିକ ଅଛି, ଠିକ ଅଛି, ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତ। ତମେ ଯଦି ସେ ମାଇପ ଛଡା ଲଣ୍ଠନା ବୋତରୁ ଚାନ୍ଦାଟା ନେଇ ଆସିଲ, ଗଣେଶ ପୂଜାଟା ତମ। ଓକେ ଜେଜେ, you just wait and watch.
ଓହୋ, ସେତିକି ଥାଉ, ତୋ ପ୍ଲେଟ ତୋ ପାଖରେ ରଖ। ଏଠି ମୋର ଉପର ପାତି ପୁରା ସିଝିଗଲାଣି। ଇଏ ଉପର ବାଲା ଗଲା କଣ? ସିଏ କହନା, ସିଏ ଏଇସା ତ କହିନେ, ସେ ଗଣେଶ ପୂଜା ଯାଇ ବିଶ୍ୱକର୍ମା ପୂଜା ପଳେଇ ଆସିବ।
ଆଚ୍ଛା।
ସେଇଟା କଣ, ମୁଁ ଗୋଟେ ଶୁଣିଥାଏ। କଣ ହେଇଛି ନା, ମୋ ମାଣ୍ଡୁର ତା ମାର
ମୋ ମାଣ୍ଡୁର ତା ମାର ତା ପୁଅ ପୁଅର ଆଈର ତା ମାମୁଁ।
ବାସ୍, ସେତିକି ଥାଉ। ଚାଲ, କଲେକ୍ସନ କରିଦେଇ ଯିବା। ନାଳୁ ଟିକେ ଫୋନ କର।
ହେଇ ବା ନାଳୁ ଆଇଲା ନା କଣ?
ତୋର ବି ଉପରେ ନାହିଁ।
ମୋର ବହୁତ ବଡ କାହାଣୀ, କହିବି ନା?
ନା ନା, ଥାଉ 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 ଥାଉ। ହଉ ଚାଲ ଯିବା କଲେକ୍ସନ, ଚାଲ।
ଏ ରୁହ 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 ରୁହ, ମୁଁ ଟିକେ 2 ନମ୍ବର କାମ ସାରିକି ଆସେ।
ହଉ ଯା ଯା। ଗଲା 2 ନମ୍ବର କରିଦେ। ତୁ ଯା ଗାଧେଇ ପଡ଼ିବୁ, ମୁଁ ଯାଇ ଦିଟା ଖାଇଦିଏ, ଏକା ସାଙ୍ଗେ ଯିବା ଆଉ ଆଦାୟ କରିକି ଆସିବା ଆଉ, ନା କଣ କହୁଛୁ?
ହଁ।
ହଉ ଯା।
A few moments later.
O London ବାବୁ, ଲଣ୍ଡନ ବାବୁ।
ଲଣ୍ଠନ ବାବୁ, ଓହୋ ଲଣ୍ଠନ ବାବୁ, କୁଆଡ଼େ ଗଲେ କି? ତା ଶଳା ଡିବିରି କଣ ଲିଭିଗଲା ନା କଣ? ଲଣ୍ଠନ ବାବୁ, ଲଣ୍ଠନ ବାବୁ। ଓହୋ, କାହିଁକି କୁକୁର ଭଳିଆ ଚିଲଉଛ? କଣ ହେଇଛି?
ଲଣ୍ଠନ ବାବୁ, ଆଉ ଏଥର ଦିଅ।
ଦିଅ? କଣ ଦେବି?
ଚାନ୍ଦା, ଗଣେଶ ପୂଜା ଚାନ୍ଦାଟା ଦିଅ।
କି ଚାନ୍ଦା? କୋଉ ଚାନ୍ଦା? ସକାଳୁ ସକାଳୁ ନାଳ ଦଳ ଚାଲି ଚାନ୍ଦା ନେଇ ଦେ, କିଛି ଚାନ୍ଦା ଫାନ୍ଦା ନାହିଁ। ଚାଲ ଚାଲ ଯା।
କଣ କରିବା କହନି, ଏ ସକାଳୁ ସକାଳୁ ବୁଢା ମନା କଲାଣି ଚାନ୍ଦା ଦବନି ବୋଲି।
ପବନ ବହୁଛି ସାଇଁ ସାଇଁ, ବୁଢା ଲୁଙ୍ଗି ଉଡୁଛି ପାଇଁ ପାଇଁ। ଆଜି ଗୋଟେ କିଛି କରିବାକୁ ପଡ଼ିବ, ଆଜି ରାତିରେ କିଛି ଗୋଟେ କରିବାକୁ ପଡ଼ିବ, ତାହେଲେ ସେ ଶଳା ବୁଢା ଦବ।
ଏ ରୋ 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 ରୋ, ବୁଢା ତ କହିଲା ସକାଳେ ଦବନି, ରାତିରେ କେତେବେଳେ ମୁଁ ଟିକେ ପଚାରି ଦେବି।
ଇଏ ଶଳା ଆମ ପ୍ଲାନ୍ ଭଣ୍ଡୁର କରିଦବ। ଉଠ, ଚାଲ ଚାଲ ଚାଲ।
କବାଟ ଖୋଲ, କିଏ ଅଛ? Please help me. Hello, ଆରେ କିଏ ଅଛ ଭିତରେ? କବାଟ ଟିକେ ଖୋଲ।
ଓହୋ, ଏତେ ରାତିରେ କିଏ ଝଡ଼ି ବର୍ଷାରେ ଆସୁଛି?
ଉଠ, ଉଠ। କିଏ ତମେ ଏତେ ଝଡ଼ ବର୍ଷା ରାତିରେ?
ମୋ ନାଁ ସୁନ୍ଦରୀ। ଏତେ ଝଡ଼ ବର୍ଷା ରାତିରେ ମୁଁ କୁଆଡ଼େ ଯିବି? ପ୍ଲିଜ୍ ମୋତେ ହେଲ୍ପ କର ନା।
बेटा, मन में लड्डू फूटा।
ହଉ ହଉ, ଟିକେ ଛିଡ଼ା ହେଇତ, ମୁଁ ଟାଉଲେଟା ନେଇକି ଆସୁଛି। ଏଇ ନିଅ ଟାଉଲେଟା, ଆଉ ରୁମକୁ ଯାଇକି ଶାଢ଼ୀ ଚେଞ୍ଜ କରିଦିଅ। ମୁଁ କ'ଣ କହୁଥିଲି କି ଆଜି ରାତିଟା ଟିକେ ପାଖରେ ଶୋଇଥାନ୍ତି ଆଉ।
ଯା, ତମେ କେଡ଼େ ବଡ଼ ନାଳୁଆ ଟିକେ।
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ବିଜୁଳି ଘଡ଼ଘଡ଼ି ରାତି, କାଳେ ତୁମକୁ ଡର ମାଡ଼ିବ ବୋଲି ସେଇଠି ପାଖରେ ଶୋଇଥାନ୍ତି ଆଉ।
ହଉ ହେଲା, କିନ୍ତୁ ମୁଁ ଲାଇଟ୍ ଅଫ୍ କରିବିନି। ହଉ ଆସ।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ହୋ, ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ଅଜଣା ସେ ଅନାମିକା ଭିଜୁଥିଲା ଏକା ଏକା ବିଜୁଳିରେ।
କଣ ଫାଟିଲା? କଣ ଫାଟିଲା? ସୁନ୍ଦରୀ, ସୁନ୍ଦରୀ, ଅନ୍ଧାର ରାତିରେ କିଛି ଦିଶୁନି, କୁଆଡ଼େ ଗଲ? ଦେଖାଉନି, କୁଆଡ଼େ ଗଲ? ସୁନ୍ଦରୀ, କୁଆଡ଼େ ଯାଇଥିଲ ତମେ? ସୁନ୍ଦରୀ, ତୁମର ଇଏ କି ଅବସ୍ଥା?
ଅବସ୍ଥା ସେ ବାଳ କଥା ଛାଡ଼, 30,000 ଟଙ୍କା କାଢ଼ ଜଲ୍ଦି।
କି 30,000? କି 30,000?
ବୁଝିଲା ନାଳୁଆ ବୁଢ଼ା, ଯଦି ତୁ 30,000 ଟଙ୍କା ନ ଦବୁ, ତୋର ଯେ ସବୁ କଳା କାରନାମା ସବୁ ଗାଁ ଲୋକଙ୍କୁ କହିଦେବି।
ସୁନ୍ଦରୀ, ସୁନ୍ଦରୀ, ରୁହ, ସୁନ୍ଦରୀ, ରୁହ, ସୁନ୍ଦରୀ, ସୁନ୍ଦରୀ, ରୁହ।
ଚାଲ, ଯିବା ଚାଲ। ସେ ଲଣ୍ଡନରେ କଣ କରୁଛି ତା ଲଟ ଲାଗି ନିଭେଇ ଦବା ଟିକେ।
ଲଜ୍ଜା, ଛି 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 ଛି, ଏ ବୁଢ଼ାରେ ଏତେ କାଣ୍ଡ! ଆଲୋ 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 ଆଲୋ, ଇଏ ଗାଁ ବାଲା ସମସ୍ତେ ଯାଇ କହିଦବେ।
ଚାଲ ଚାଲ, ଏ ନାଳୁଆ ବୁଢ଼ା ନା ଆର ଗାଁ ଲୋକଙ୍କୁ ସବୁ କଥା କହିଦେବି।
ଓହୋ, ସମସ୍ୟା ହେଇଛି ମାନେ ସମାଧାନ ତ ଅଛି ନା। ବୁଢ଼ାଟା କଣ ଗଡ଼େଇ ଦେଇଛି ସେଟା ବୁଝିବା।
ଚାଲ ଚାଲ ବସ।
ଆସ ଆସ ଆସ। ବୁଢ଼ାର ପ୍ରବଳ ନାଳ ଶଳା। ଲଙ୍କା ଯେତେ ପାଚିନେ କଣ ହବ, ପଡ଼ି ଯାଉଛି। ହଁ, ଆଉ କିଏ
ସୁନ୍ଦର।
ହଉ, ବସ ବସ। ହଁ।
ଯଦି ସମାଧାନଟେ କରିବ, ମୋର ଯୋଉ କ୍ଷତି ହେଇଛି ତା ବାବଦକୁ 30,000 ଟଙ୍କାଟେ ଦିଅ।
ଲଙ୍କା ବେଲୁନ ରେଟ୍ 30।
ହଉ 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 ହଉ, ରୁହ, ମୁଁ ଯାଇକି ନେଇକି ଆସୁଛି। ବସ ବସ ବସ, ନେଇ ଆସୁଛି।
Breathless.
30,000 ଟଙ୍କା କିଛି ନ କରିକି 30,000 ଟଙ୍କା। 5, 10, 20, 25, 30।
ହଉ, କାମ ତ ଆମର ସରିଗଲା, ଏବେ ଯିବା। ସୁନ୍ଦରୀ, ସୁନ୍ଦରୀ, ଶଳା ଲଣ୍ଠନ ଜାଣିଲା ତା।
ସମ୍ପର୍କଟା ଯଦି ଭାଙ୍ଗିବାର ଥାଏ, କାହିଁକି ଯେ ଏଠି ଗଢ଼ା ହୁଏ, କାହିଁକି ଯେ
ଇଏ କଣ?
ଶଳା ସକାଳୁ ତିନି ନାଳ ଆସିଥିଲେ, ମୁଁ 3 ଟଙ୍କା ଦେଲି, ହେଲେ ରାତିକି ମୋର 30,000 ଟଙ୍କା ପଛ ମାରିକି ପଳେଇଲେ, ଉଡ଼ିଗଲେ।
ଶଳା, ଯାହାକୁ ମୁଁ ଡାକୁଥିଲି ସୁନ୍ଦରୀ, ସିଏ ଚାଲିଗଲା ମୋ ପଛ ମାରି। ଶଳା ଅଣ୍ଡିରାଟା ମୋ ପଟି ମାରିଦେଲା।
କି କାମ କଲା ସେ, ବର୍ଷା ହେଲା ମାତ୍ରେ ପାଣି ଠୋପା ଠୋପା ବହୁଛି। ଦେଖିଲା ଏଥର ପାଣି ଫୁଲ ହେଇଗଲାଣି। ମଣିଷ କଣ କରିବ? ମଉସାର କେତେ ଟଙ୍କା କହୁଥିଲେ, କେତେ ଟଙ୍କା? ହଁ ମଉସା, 501 ଟଙ୍କା ଆଣିଲ।
କଣ ଦେଇଥିଲ?
ଓହୋ ମଉସା, ଆମେ ଗଣେଶ ପୂଜା ଚାନ୍ଦା ପାଇଁ ଆସିଥିଲୁ। ଆଉ ଗଣେଶ ପୂଜା ଚାନ୍ଦାଟା ଦିଅ।
ଓହୋ, ଏଇ କଥାଟା କଣ? ଓହୋ, ହଉ ବାବା, କେତେ ଟଙ୍କା କହିଲନି?
ବୁଢ଼ା ଟିକେ ଶଳା ପଲଉ।
ଓହୋ ମଉସା, କହିଲୁ ବା 501 ଟଙ୍କା ଚାନ୍ଦା ପଡ଼ିଛି, ଆଉ 501 ଟଙ୍କାଟା ଆଣ।
500 ଟଙ୍କା? ତମେ ଗଣେଶ ପୂଜା ଚାନ୍ଦା କଥା କହୁଛ ନା ଗୋଟେ ଭାର ବ୍ୟବହାର କଥା କହୁଛ?
ମଉସା, ଏଥର ଗଣେଶ ପୂଜାରେ ଆସୁଛି।
ଆଚ୍ଛା, ତାହେଲେ ଏଥର ଶ୍ରୀଚରଣ ଆସୁଛନ୍ତି। ଓହୋ, ଯା ହଉ।
ହେଟ୍, ନା ମଉସା।
ତାହେଲେ ଚିତ୍ର ଆଉ ନମିତା
ନା ନା।
ଆଉ କେହି ତ ବାଳକ ଆସିବେନି ଗଣେଶ ପୂଜା ନାହିଁ।
ମଉସା, ଆମେ ପରା ଓଡ଼ିଆ, ଆମର 12 ମାସରେ 13 ପରବ, ସେଥିମଧ୍ୟରୁ ଗଣେଶ ପୂଜା ଅନ୍ୟତମ।
ସେ ରଚନା ସବୁ ବନ୍ଦ କର।
ହଉ, ଚାଲ ଚାଲ, ସେ ମଉସା ନ।
ରୁହ ପିଲେ।
ଶଳା ବୁଢାଟା ପଟିଗଲା ବେ।
ଏଇ ନିଅ ପିଲେ।
ହଉ ମଉସା, ଆମେ ଏଥର ଆସୁଛୁ, ଆପଣ ପ୍ରସାଦ ପାଇତେ ଯିବେ।
ଅଛି ନା, ଚାଲ ଚାଲ।
ମାଉସୀ, ମାଉସୀ, ମାଉସୀ ଏଇଠି ଅଛନ୍ତି। ଆଉ ମାଉସୀ ନମସ୍କାର।
କିଏ ରେ ବାପା?
ଓ ମାଉସୀ, ଏ ଗଣେଶ ଚାନ୍ଦାଟା ଦିଅ।
ଓହୋ, ଗଣେଶ ପୂଜା ଚାନ୍ଦା ସେ ଦେବେ।
ଓହୋ, ସିଏ ଦେବେ। ଓହୋ, ଆମେ ଚାଲ ଯିବା, ସିଏ ଆସିଲେ ଦେବେ।
ସିଏ ଦେବେ। ଆରେ ଆରେ, ଇଏ ଇଏ କିଏ? ୟା ତ ସ୍ୱାମୀ ମରିଯାଇଛି। ଇଏ କିଏ ଲୋ? ତମେ ତ ପଚାରିଦବା ତ। ମାଉସୀ, ସିଏ କିଏ?
ଇଏ ଏଇ ଆମ ନାଳୁଆ ସରପଞ୍ଚ।
ହଉ ହଉ, ଚାଲ ଚାଲ ଚାଲ।
ଏଇଠି ଶଳା ସେ ନାଳୁଆ ସରପଞ୍ଚ ସବୁଆଡ଼େ ମୁଁ ମାରି ଦେଇଛି। ସେଥିପାଇଁ ବା ତାର ଉପର ଅଛି କିନ୍ତୁ ତଳ ନାହିଁ।
ହଁ ହଁ, ହଉ ଚାଲ ଚାଲ ଚାଲ, ଆମର ତ ପଇସା ମିଳିଗଲେ ଗଲା।
ଆବେ ତିନି ନାଳୁଆ ତମେ ଆଉ ଚାନ୍ଦା କଲେକ୍ସନ ଚାଲିଛି?
ଚାଲିଛି ମାନେ ପୁରା ଜୋରଦାର ଉପରେ। ମୁଖିଆ ବାବୁ, ଖାଲି ଗଣେଶ ପୂଜାକୁ ଅପେକ୍ଷା।
ଆଉ ସେ ମାଇପ ଛଡ଼ା ଲଣ୍ଠନ ବାବଦରେ ଚାନ୍ଦା ତାହେଲେ ହେଇଯାଇଛି।
ଆଜି ସେ ବୁଢ଼ାକୁ ତୁମେ ପାଣି ଦବା ହେଲା। ଏବେ ତୋ କାମ ତୁ ଲାଗିବ, ଆମେ ଏବେ ଯାଉଛୁ। ହେଇଛି ମାନେ ଏଥର ଗଣେଶ ପୂଜାରେ ତମେ ଦେଖିବ। ଚାଲ।